ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଥିବା ଫିଜିକାଲ ଏଜୁକେସନ କଲେଜକୁ ଭୁବନେଶ୍ୱର ଉପକଣ୍ଠ ପାହାଳକୁ ସ୍ଥାନାନ୍ତରକୁ ନେଇ ଖୁବ୍ ବିରୋଧ। ଛାତ୍ରଛାତ୍ରୀ ଏବଂ ଅଭିଭାବକ ମଞ୍ଚ ଏହାକୁ ବିରୋଧ କରିଛନ୍ତି। ଷ୍ଟାଡିୟମ ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଧାରଣା ଦେଇଥିଲେ। ଦୁଇବର୍ଷିଆ କୋର୍ସ ପାଇଁ ଛାତ୍ରଛାତ୍ରୀମାନେ ଆଡମିସନ କରିଥିଲେ ବି ଏଯାଏ କ୍ଲାସ୍ ଆରମ୍ଭ ହୋଇପାରିନି। ସେପଟେ କ୍ରୀଡ଼ା ବିଭାଗ ବି ଏଯାଏ ନୀରବ ରହିଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଏ ଦିଗରେ ସରକାର ତୁରନ୍ତ ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିଦିଆଯିବ ବୋଲି ଚେତାବନୀ ଦେଇଛି ଅଭିଭାବକ ମଞ୍ଚ।
ଲିଖିତ ଆକାରରେ ଦିଅନ୍ତୁ, କେବେ ୟାଙ୍କର ସମସ୍ୟା ସମାଧାନ ହେବ, କେବେ କ୍ଲାସ୍ ହେବ, କେଉଁଠି କ୍ଲାସ୍ ହେବ ଏବଂ କେଉଁଠି କେବେ ସେମାନେ ହଷ୍ଟେଲ ରହିବେ। ଆମେ କିନ୍ତୁ ଦାବି କରୁଛୁ, ଯେଉଁଠି ତାଙ୍କର ଶିକ୍ଷାନୁଷ୍ଠାନ ଚାଲିଥିଲା, ଯେଉଁ କଳିଙ୍ଗ ଷ୍ଟାଡିୟମରେ, ସେଇ କଳିଙ୍ଗ ଷ୍ଟାଡିୟମରେ ଚାଲୁ, କାରଣ କଳିଙ୍ଗ ଷ୍ଟାଡିୟମରେ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ଭିତ୍ତିଭୂମି ଏଇଠି ଅଛି।